ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 17 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 120 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଯାଜପୁର ଜିଲ୍ଲାରୁ 19 ଜଣ, କଟକରୁ 15 ଜଣ, ମୟୂରଭଞ୍ଜ, ଖୋର୍ଦ୍ଧାରୁ 11 ଜଣ, ନୂଆପଡ଼ାରୁ 9 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ, କନ୍ଧମାଳରୁ 6 ଜଣ, ବଲାଙ୍ଗୀର ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦୁଝର, ଗଞ୍ଜାମ, ପୁରୀରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ଅନ୍ୟପଟେ ଅନୁଗୁଳ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଉ ମାଲକାନଗିରି ଜିଲ୍ଲାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2974ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ। ସତର୍କ ରହିବା ସହିତ ମାସ୍କ ଅନିବାର୍ଯ୍ୟ ବୋଲି କହିଛନ୍ତି। ବାହାରକୁ ବାହାରୁଥିଲେ ବିନା ମାସ୍କରେ ବାହାରିଲେ ବିପଦ। ମାସ୍କର ବ୍ୟବହାର ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ମାସ୍କ ବ୍ୟବହାର ନିଜ ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିଥାଏ। ଖାଲି ମାସ୍କ ନୁହେଁ, ସାମାଜିକ ଦୂରତା ସହିତ ନିୟମିତ ସାବୁନରେ ହାତ ଧୋଇବା ବି ଆବଶ୍ୟକ ବୋଲି ମୋଦିଜୀ ଦେଶବାସୀଙ୍କୁ କହିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ଦିଗରେ ପ୍ରସ୍ତୁତି ଆଉ ଏକ ପାଦ ଆଗକୁ ବଢ଼ିଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଉଳ ପୁରୋହିତଙ୍କୁ ରଥ ପ୍ରତିଷ୍ଠା ଲାଗି ଅନୁମତି ପତ୍ର ଦିଆଯାଇଛି। ସେହିପରି ଆସନ୍ତା 3 ଦିନ ଭିତରେ ବଡ଼ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନୀ ବଡ଼ଦାଣ୍ଡରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଥ୍ୟ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ସୁନା ଦର 761 ଟଙ୍କା ବୃଦ୍ଧି ପାଇଛି, ଯାହାକି ବର୍ତ୍ତମାନ 10 ଗ୍ରାମ ସୁନା ଦର ବର୍ତ୍ତମାନ 48,414 ଟଙ୍କାରେ ପହଞ୍ଚିଛି। 5 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ପଦନୀପାଳ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଆବାସ ଯୋଜନା ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ କରି ଆଳି ବ୍ଲକ ଅଫିସରେ ଧାରଣାରେ ବସିଛନ୍ତି, ଯାହାକି ସେମାନଙ୍କ କହିବା କଥା ହେଉଛି ଗୋଟେ ଗୋଟେ ଫ୍ୟାମିଲିକୁ ମାନେ ଗୋଟେରୁ ଅଧିକା ଆବାସ ଯୋଜନାରେ ତାଙ୍କୁ ଘର ମିଳିଛି, ମାନେ 2ଟା 3ଟା ଏଭଳି ମିଳିଛି, ଆଉ ଯାହାକୁ ଆକ୍ଚୁଆଲି ମିଳିବା କଥା ତାଙ୍କୁ ମିଳିନାହିଁ। ତ କେବଳ ଦେଖନ୍ତୁ, କେବଳ ସେଇ ଜାଗା ନୁହେଁ, ପ୍ରାୟତଃ ପ୍ରତିଟି ଜିଲ୍ଲାରେ, ପ୍ରତିଟି ପଞ୍ଚାୟତରେ ଏଇଭଳି ଘଟଣା ବହୁତ ସାରା ଦେଖିବାକୁ ମିଳୁଛି। କେଉଁଠି ଲୋକମାନେ ଯଦି କିଛି କହୁଛନ୍ତି ତ କିଛି ଆକ୍ସନ୍ ହେଉଛି, ନହେଲେ କିଛି ଯଦି ଲୋକମାନେ ନ କହିଲେ ତାହେଲେ ଠିକ୍ଠାକ୍ ଅଛି। ତ ଏଭଳି ବହୁତ ସାରା ଘଟଣା ହେଉଛି। ତ ସରକାର ଏଥିପ୍ରତି ନିହାତି ଭାବେ ଧ୍ୟାନ ଦେବା ଦରକାର। ଯେଉଁମାନେ ଆକ୍ଚୁଆଲି ଗରିବ, ତ ସେଇମାନଙ୍କୁ ଆବାସ ଯୋଜନାରେ ଘର ମିଳିବା ଦରକାର। ଏମିତି ନୁହେଁ କି ଗୋଟେ ଫ୍ୟାମିଲି କି 6ଟା 7ଟା ଆବାସ ଯୋଜନାରେ ମିଳୁଛି ଘର, ଯାହାକି ବହୁତ ହି ଭୁଲ। ତ ସେଥିପ୍ରତି ସରକାର ନିଶ୍ଚିତ ଭାବେ ଧ୍ୟାନ ଦେବା ନିହାତି ମାତ୍ରାରେ ଦରକାର। 6 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 21 ତାରିଖ ସୂର୍ଯ୍ୟପରାଗ ପରେ ନଷ୍ଟ ହେବ କରୋନା ଭୂତାଣୁ, ଭାରତୀୟ ବୈଜ୍ଞାନିକଙ୍କ ଦାବି, ଯାହାକି ଚେନ୍ନାଇର ନ୍ୟୁକ୍ଲିୟର ଆଣ୍ଡ ଆର୍ଥ ବିଜ୍ଞାନୀ ଡକ୍ଟର କେ.ଏଲ୍. ସୁନ୍ଦରକ୍ରିଷ୍ଣା ଏପରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୂର୍ଯ୍ୟପରାଗ ସମୟରେ ଦ୍ରୁତଗତିରେ ବିଭାଜିତ ହୋଇ ନ୍ୟୁଟ୍ରନରୁ ଉତ୍ପନ୍ନ ହେଉଥିବା ତେଜସ୍କ୍ରିୟ ଶକ୍ତିରେ କରୋନା ଭୂତାଣୁର ସଂରଚନା ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ତେଣୁ ଯେଉଁ ଆଗକୁ ହେବାକୁ ଥିବା ସୂର୍ଯ୍ୟପରାଗ କରୋନା ସଂକ୍ରମଣରୁ ମୁକ୍ତି ପାଇବାର ପ୍ରାକୃତିକ ଉପଚାର ବୋଲି ସେ କହିଛନ୍ତି। ତ ଏହା ଦ୍ୱାରା କେତେଟା ମାନେ ଠିକ୍ ଭୁଲ ଜଣା ନାହିଁ, କିନ୍ତୁ ତାଙ୍କ ସୂଚନା ଅନୁସାରେ ସୂର୍ଯ୍ୟପରାଗ ପରେ ହିଁ କରୋନା ଭୂତାଣୁ ନଷ୍ଟ ହେବ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। 7 ନମ୍ବର ଅପଡେଟ୍ ରହିଛି, ଯୁବପିଢ଼ିଙ୍କୁ ଘାରିଛି ଟିକଟକ୍ ନିଶା। ଟିକଟକ୍ ଷ୍ଟାର ହେବା ପାଇଁ ରେସ୍ ଲାଗିଛି। କାହାର ଭିଡ଼ିଓରେ କେତେ ଲାଇକ୍ ଆସିବ ତାକୁ ନଜରରେ ରଖି ତିଆରି ହେଉଛି ବିଭିନ୍ନ ପ୍ରକାରର ଭିଡ଼ିଓ। ତ ବେଳେବେଳେ ଅତି ବିପଦପୂର୍ଣ୍ଣ ଭିଡ଼ିଓ ସୁଟିଂ କରିବାକୁ ପଛାଉନାହାନ୍ତି ଟିକଟକ୍ ୟୁଜର। ଭିଡ଼ିଓ ପାଇଁ ବିପଦ ମୁହଁକୁ ଚାଲି ଯାଉଛନ୍ତି। ତ ଫଳରେ ଅକାଳରେ ଚାଲିଯାଉଛି ଜୀବନ। ଏପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଘଟିଛି, ଯାହାକି ନଦୀ ଭିତରେ ଟିକଟକ୍ କରୁଥିଲେ, ଯାହାକି ବୁଡ଼ିଯାଇ ତାଙ୍କର ଜୀବନ ଯାଇଛି। ତ ଆଜିକାଲି ଟିକଟକ୍ ୟୁଜର ମାନେ ମୁଁ ବି ବୁଝିପାରୁନି ଯେ ଅଧିକା ଲାଇକ୍ ମିଳିଲେ କ'ଣ ହେବ, କ'ଣ ହେବ। ମାନେ ଗୋଟେ ଜିନିଷ ଆପଣମାନେ କରୁଛନ୍ତି, ସେଥିପାଇଁ ଟାଇମ୍ ଦେଉଛନ୍ତି, ତ ସେଠି ଆପଣମାନେ ଦେଖନ୍ତୁ ଯେ ମୁଁ ଏ ଟିକଟକ୍ କରୁଛି କି ଏଇ ଜିନିଷଟି କରୁଛି, ତ ସେଥିରେ ମାନନ୍ତୁ ଆପଣଙ୍କୁ ଲାଇକ୍ ମିଳିଗଲା ବହୁତ, ତ କ'ଣ ହେବ, କ'ଣ ଆଗକୁ କ'ଣ ହେବ?
ତ ସେଇ ଜିନିଷଟା ନିହାତି ଭାବେ ଆପଣମାନେ ଧ୍ୟାନ ରଖିବା ଦରକାର। ଯାହା ବି କରୁଛନ୍ତି ତ ଆଗକୁ ଭାବିଚିନ୍ତି କରନ୍ତୁ ଯେ ମୁଁ ଏଇ ଜିନିଷରେ ଏତିକି ସମୟ ଦେଉଛି, ଯେ ସମୟ ଦେଲେ ମୋର ଆଗକୁ ସେ ସମୟର ଠିକ୍ ଭାବେ ଉପଯୋଗ ହେଉଛି କି ନାହିଁ। ଖାଲି ଏମିତି ଟିକଟକ୍ ଲାଇକ୍ ମିଳିଗଲେ କ'ଣ ଫାଲତୁର କିଛି ଟାଇମ୍ ୱେଷ୍ଟ। ଓକେ, ତ ଯଦି ଆପଣମାନଙ୍କର ଟ୍ୟାଲେଣ୍ଟ ଥିବ, ତାହେଲେ ଆପଣମାନେ ଖାଲି ବି ଗୋଟେ ଜାଗା ଠିଆ ହେଇକି ବି ଭିଡ଼ିଓ କଲେ ଆପଣଙ୍କର ସବୁ ଯିବ, ଆପଣଙ୍କର ଲାଇକ୍ ବଢ଼ିବ, ସବୁ ବଢ଼ିବ, ଆପଣଙ୍କ ଫେମସ୍ ହେଇପାରିବେ। ସେମିତି ନୁହେଁ କି କିଏ ନଦୀରେ ଯାଇକି ଟିକଟକ୍ କରିକି ବୁଡ଼ିକି ମରିଲାଣି ତ କିଏ ମାନେ କ'ଣ ସବୁ ଅସମ୍ଭବ ଭିଡ଼ିଓ କରୁଛନ୍ତି, ଅଭାବନୀୟ ଭିଡ଼ିଓ, ଯାହାଫଳରେ କି ସେମାନଙ୍କ ମୃତ୍ୟୁବରଣ ହେଉଛି। ତେଣୁ ସମସ୍ତେ ଯେଉଁମାନେ ବି ଟିକଟକ୍ କରୁଛନ୍ତି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ଆରାମସେ କରନ୍ତୁ, ଘରେ କରନ୍ତୁ, ସୁବିଧା ଜାଗାରେ କରନ୍ତୁ। ଏମିତି ଯେଉଁ ଅଭାବନୀୟ ଘଟଣା ଯେଉଁ କରୁଛନ୍ତି ନା, ଯାହାଫଳରେ କି ବହୁତ ସାରା ଅଘଟଣ ଘଟୁଛି, ଯାହାକି ଆପଣଙ୍କ ଜୀବନ ପାଇଁ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ନିହାତି ଭାବରେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବେ। 8 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ଅଞ୍ଚଳରେ ଏବେ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ଋଣ କିସ୍ତି ଆଦାୟ ନେଇ ମହିଳାମାନଙ୍କୁ ଶୋଷଣ କରୁଛନ୍ତି। ନୀଳଗିରି ବ୍ଲକ ଅଧୀନ ଗରଡ଼ି ପଞ୍ଚାୟତରେ ଥିବା 112ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଶୋଷଣର ଶିକାର ହୋଇ ଆଜି ଏହାର ପ୍ରତିବାଦ ପାଇଁ ମେଳି ବାନ୍ଧିବା ସହିତ ସ୍ଥାନୀୟ ବିଧାୟକଙ୍କୁ ଡକାଇ ସରକାରଙ୍କ ଠାରେ ଦାବି ଉପସ୍ଥାପନା କରିବାକୁ ଦାବି କରିଛନ୍ତି। ଯଦି ସରକାର ପ୍ରତିକାରମୂଳକ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ ମହିଳାମାନେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଯାହାକି ନୀଳଗିରି ବ୍ଲକ ଅଧୀନ 25ଟି ପଞ୍ଚାୟତର ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପରିବାରର ଆର୍ଥିକ ସଚ୍ଛଳ ନଥିବା କାରଣରୁ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ଟଙ୍କାରୁ ଋଣ ନେଇଥିଲେ। ମାନେ 10,000ରୁ ଆରମ୍ଭ କରିକି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥିଲେ ମହିଳାମାନେ। ଏ ଟଙ୍କାକୁ ଆଣି ବ୍ୟବସାୟ କରି ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ଯେହେତୁ କରୋନା ପାଇଁ ଲକଡାଉନ୍ ଆଉ ସଟଡାଉନ୍ ହେଇଯାଇଛି, ସେଥିପାଇଁ ତାଙ୍କର କିଛି ବି ବିଜନେସ୍ ହେଇପାରୁନି ବା ଯାହା ବି ସେ ବିଜନେସ୍ କରିକି ଚଳୁଥିଲେ ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେଣୁ ତାଙ୍କର ବ୍ୟବସାୟ ଚାଲିପାରୁନି। ତ କିନ୍ତୁ ଯେଉଁ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଆସିକି ତାଙ୍କୁ ହଇରାଣ କରୁଛନ୍ତି। ଏଭଳି କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ଏଭଳି ଘଟଣା ଘଟୁଛି, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଯେଉଁ ମାଇକ୍ରୋ ଫାଇନାନ୍ସ କମ୍ପାନୀର ସଦସ୍ୟମାନେ ଆସିକି ହଇରାଣ କରୁଛନ୍ତି, କିଏ ଗାଳି ଗୁଲଜ କରୁଛି, ବ୍ୟବହାର ଠିକ୍ କରୁନାହାନ୍ତି। ଓକେ, ତ ସରକାର ଏଥିପ୍ରତି କିଛି ବି ଗୋଟେ ପଦକ୍ଷେପ ନେବା ନିହାତି ଦରକାର। ହୁଏତ ମୋ ମତରେ ତାଙ୍କୁ ହୁଏତ ଋଣ ଛାଡ଼ ନ କର, କିନ୍ତୁ ତାଙ୍କୁ ଆଟଲିଷ୍ଟ ଟାଇମ୍ ଦିଅ ଯେ ତୁମକୁ 6 ମାସ କି 7 ମାସ ଟାଇମ୍ ଦିଆହେଲା, ଯେହେତୁ କରୋନା ଯେତେବେଳେ ସିଚୁଏସନ୍ ଠିକ୍ଠାକ୍ ହେଇଯିବ, ତ ତାପରେ ହୁଏ ସେମାନେ ତାଙ୍କ ବ୍ୟବସାୟ ଚାଲିବ, କିଛି ବି କରିକି ସେମାନେ ସୁଝିଦେବେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେହେତୁ ବ୍ୟବସାୟ ଚାଲୁନି, ତ ସେମାନେ କ'ଣ ବି ବିଜନେସ୍ କରିକି ସେମାନେ ସୁଝିବେ? ତ ସରକାର ଏଥିପ୍ରତି ଟିକିଏ ଧ୍ୟାନ ଦେବା ନିହାତି ଦରକାର ଆଉ ନିହାତି ଭାବେ କିଛି ବି ମନ୍ତବ୍ୟ ରଖିବା ନିହାତି ଦରକାର। ତ ପ୍ରାୟତଃ ମହିଳାମାନେ କି ଜିଲ୍ଲାପାଳ ଅଫିସକୁ ଯାଇ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ତରରେ କିଛି ବି ଇନଫର୍ମେସନ୍ ନାହିଁ। ତ ଜିଲ୍ଲାପାଳମାନେ ମଧ୍ୟ କିଛି ଷ୍ଟେପ୍ସ ନେଉନାହାନ୍ତି, କିଛି କହୁନାହାନ୍ତି, ଯାହାକି କିଛି ବି ସୂଚନା ଆସୁନି। ତ ସେମାନେ ମଧ୍ୟ କିଛି ଆକ୍ସନ୍ ନେବା ନିହାତି ଦରକାର ପ୍ରତି ଜିଲ୍ଲାର ଜିଲ୍ଲାପାଳମାନେ, ଯାହାଫଳରେ କି ମହିଳାମାନେ ଟିକେ ଆଟଲିଷ୍ଟ ଠିକ୍ ଭାବରେ ରହିପାରିବେ। କାରଣ ଆର୍ଥିକ ମାନଦଣ୍ଡ ବର୍ତ୍ତମାନ ସମସ୍ତଙ୍କର ଖରାପ। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି କିଛି ଠିକ୍ ଆକ୍ସନ୍ ନେଉନାହିଁ, ତ ସେମାନଙ୍କୁ ପୁଣି ହଇରାଣ ହେବା ପାଇଁ ପଡ଼ୁଛି। ତ ନିହାତି ଭାବେ ବର୍ତ୍ତମାନ ଯେହେତୁ କରୋନା ଟାଇମ୍ରେ ସମସ୍ତଙ୍କ ଆର୍ଥିକ ମାନଦଣ୍ଡ ଖରାପ, ତ ଏଥିପାଇଁ ତାଙ୍କୁ କିଛି ସମୟ ଦେବା ନିହାତି ଭାବେ ଦରକାର। ତ ସରକାରଙ୍କୁ ମୋର ଏତିକି ଅନୁରୋଧ। 9 ନମ୍ବର ଅପଡେଟ୍ ରହିଛି, ଲଗାତାର 10 ଦିନ ଧରି ବଢ଼ି ଚାଲିଛି ତୈଳ ଦର। ମଙ୍ଗଳବାର ଦିନ ତୈଳ କମ୍ପାନୀ ପକ୍ଷରୁ ପେଟ୍ରୋଲ ଦର ଲିଟର ପିଛା 47 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 57 ପଇସା ବଢ଼ିଯାଇଛି, ଯାହାଫଳରେ କି ପେଟ୍ରୋଲ ଦାମ ଏବେ 76 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦର 75 ଟଙ୍କା 19 ପଇସା ଅଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଖୋର୍ଦ୍ଧା ଜିଲ୍ଲାରେ ବଢ଼ିଲା କଟକଣା, ଦିନ 2ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍। ଜୁନ୍ ମାସ 30 ତାରିଖ ଯାଏଁ ଏହି ନିୟମ ଲାଗୁ ହେବ ବୋଲି ତଥ୍ୟ ରହିଛି। ଏବେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୁରା ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ସଟ୍ଡାଉନ୍ ସମୟରେ କେତେକ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ, ଯେପରିକି ଔଷଧ ଦୋକାନ, ପେଟ୍ରୋଲ ଦୋକାନ, ଆଉ ସବୁ ଯେଉଁ ସବୁ ଜରୁରୀ ଦୋକାନ ଅତି ନିଡେଡ଼ ସେଗୁଡ଼ା ଖୋଲା ରହିବ। ତାକୁ ଛାଡ଼ି ବାକି ଦୋକାନ ବନ୍ଦ ରହିବ ବୋଲି ସୂଚନା ରହିଛି। କେବଳ ସେମାନେ ସକାଳ 7ଟାରୁ ଦିନ 2ଟା ଭିତରେ ଖୋଲିପାରିବେ। 11 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ଔଷଧ ପାଇଁ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଥିବା ବେଳେ ଏକ ଭଲ ଖବର ଆସିକି ପହଞ୍ଚିଛି, ଯାହାକି ଡେକ୍ସାମେଥାସନ୍ ନାମକ ଷ୍ଟେରଏଡ୍ କରୋନା ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହାୟ ହେଉଛି। ଇଂଲଣ୍ଡର ଗବେଷକମାନେ ଏହାର ଫଳାଫଳକୁ ନେଇ ବେଶ ଉତ୍ସାହିତ ଅଛନ୍ତି, ଯାହାକି ଭେଣ୍ଟିଲେଟର ଓ ଅକ୍ସିଜେନରେ ଥିବା ରୋଗୀଙ୍କୁ ମୃତ୍ୟୁହାରକୁ ଏଥିଯୋଗୁଁ ମାନେ କମାଯାଇପାରିବ ବୋଲି ତଥ୍ୟ ରହୁଛି। ଗବେଷକଙ୍କ ମତରେ ଯଦି ଏ ମେଡ଼ିସିନ ପୂର୍ବରୁ ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହୋଇଥାନ୍ତା, ତାହେଲେ 5000 ଉର୍ଦ୍ଧ୍ୱ ରୋଗୀ ବଞ୍ଚି ପାରିଥାନ୍ତେ। ତ ଏହି ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ହୋଇଥିବାରୁ ଏହାକୁ ପ୍ରୟୋଗରେ କରାଯିବାରେ କୌଣସି ଅସୁବିଧା ନାହିଁ ବୋଲି ଗବେଷକମାନେ କହିଛନ୍ତି। ଯେହେତୁ ଏ କରୋନା ଭାଇରସ ରୋଗୀଙ୍କ ତାଙ୍କର ଯେଉଁ ଇମ୍ୟୁନିଟି ସିଷ୍ଟମକୁ ଏଇଟା ଠିକ୍ ରଖିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ରାଜ୍ୟରେ ଜୁନ୍ ମାସ 18 ତାରିଖରୁ ବର୍ଷା ଆରମ୍ଭ ହେଇଯିବ, ଯାହାକି 24 ଘଣ୍ଟା ମଧ୍ୟରେ 14ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତ ବିଶେଷ କରି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବରଗଡ଼, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 18 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ାଇଲେ ସରକାର। ସାଧାରଣ ବସ୍ ଭଡ଼ା 67 ପଇସାରୁ 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 73 ପଇସାକୁ ବଢ଼ିଥିବା ବେଳେ ଡିଲକ୍ସ ବସ୍ ଭଡ଼ା 95 ପଇସାରୁ 1 ଟଙ୍କା 1 ପଇସାକୁ ବୃଦ୍ଧି ପାଇଛି। ତ ସେହିପରି ଏସି ଡିଲକ୍ସ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ପ୍ରବାସୀ ଶ୍ରମିକଙ୍କୁ କାମ ଦେବ ରେଳ ବିଭାଗ। ପ୍ରାରମ୍ଭିକ ସମୟରେ ଓଡ଼ିଶାରେ ଚାରି ଜିଲ୍ଲା ସାମିଲ ହୋଇଛି। ସେଥିରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ବଲାଙ୍ଗୀର ଜିଲ୍ଲାକୁ ସାମିଲ କରାଯାଇଛି। ବାହାର ରାଜ୍ୟରେ ରହି କାମ କରୁଥିବା ଏହି ଚାରି ଜିଲ୍ଲାର ଲକ୍ଷାଧିକ ଶ୍ରମିକ କରୋନା ଯୋଗୁଁ ନିଜର ରୋଜଗାର ବା କାମଧନ୍ଦା ହରାଇଛନ୍ତି। ତ ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ଆଉ ହେଲା ସେମାନେ କେଉଁ କାମ କିଏ କରିପାରିବ, ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉଛି, ଯାହାଫଳରେ କି ରେଳ ବିଭାଗରେ କ'ଣ ସବୁ କାମ ଚାଲିଛି ଆଉ କିଏ କେଉଁ କାମ କରିପାରିବ, ସେହି ଅନୁସାରେ ତାଙ୍କୁ କାମ ଦିଆଯିବ ବୋଲି ତଥ୍ୟ ରହିଛି। ଆଉ 15 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାକୁ ନେଇ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଯାହାର ଏଲିଜିବୁଲ୍ ଥିବ ତାଙ୍କୁ ମିଳିବ, ଯାହାର ଇନ୍ଏଲିଜିବୁଲ୍ ତାଙ୍କୁ ମିଳିବନି। ତ ପଇସା କେବେ ମିଳିବ, ସଠିକ୍ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଆସିପାରି ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।